ମୁଁ 2019ରେ ଓୟୁଏଟିରୁ BSc ଆଗ୍ରିକଲଚରରେ ପାସ୍ ଆଉଟ୍ କରିଥିଲି। 2020ରୁ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି ଆଉ ସେ ଟାଇମ୍ରେ କୋଭିଡ୍ ଥିଲା, ତ ମୁଁ ଅନଲାଇନ୍ ପ୍ରିପାରେସନ୍ କରୁଥିଲି। ମୁଁ ଅନଲାଇନ୍ କୋଚିଂ ନେଲି। ତାପରେ ମୁଁ OPSC ଦେଇଥିଲି ଫର୍ଷ୍ଟ ଆଟେମ୍ପ୍ଟ। ସେ ଟାଇମ୍ରେ 2020ରେ ମୋର କ୍ଲିୟର ହେଇନଥିଲା। ତାପରେ 2021ରେ ଦେଇଥିଲି। ମୋର ଇଣ୍ଟରଭ୍ୟୁ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଯାଇଥିଲି, 8 ମାର୍କରେ ମୋର ରହିଯାଇଥିଲା। ତାପରେ 2022 ଏଇଟା ଦେଲି ଆଉ ଏଇଟା କ୍ଲିୟର ହେଲା ରାଙ୍କ 14ରେ। ଆଉ ମୁଁ UPSC ପାଇଁ ହିଁ ବି ପ୍ରିପାରେସନ୍ କରୁଥିଲି। ମୁଁ ଦେଇଛି UPSC mens ଏଥରକ। ଭଗବାନଙ୍କ ଦୟା ହେଲେ ସେଥିରେ ବି କୃତକାର୍ଯ୍ୟ ହେବି। ପରିଶ୍ରମ ମୁଁ କନଷ୍ଟାଣ୍ଟଲି 8ରୁ 9 ଘଣ୍ଟା କରୁଥିଲି। 12ରୁ 14 ଘଣ୍ଟା କି 16ରୁ 17 ଘଣ୍ଟା is not sustainable. ଆପଣ 16ରୁ 17 ଘଣ୍ଟା ଗୋଟେ ଦିନ ପଢିପାରିବେ, ମ୍ୟାକ୍ସିମମ୍ 2 ଦିନ ପଢିପାରିବେ। ଥର୍ଡ ଡେକୁ ଫଟିଗ୍ ଆସିଯିବ। 8 to 9 hours consistent and very focused hard work for 8 to 9 works is more than enough. And result, ମୁଁ ତ repeated failures ଦେଖିଛି, repeated attempts ଦେଇଛି, ତ ମୁଁ ଜାଣିଛି ସେଇଟା କେତେ ଏକ୍ସକ୍ରୁସିଏଟିଂ ହେଇପାରେ। ନିଜ ଉପରେ ପ୍ରେସର ପକେଇବା, family pressures, societal pressures, and ଯଦି ଆପଣ ଭଲ ଷ୍ଟୁଡେଣ୍ଟ ହେଇଥିବେ ତ ଏକ୍ସପେକ୍ଟେସନ୍ସ that ଆପଣ କ'ଣ ଏମିତି, what are you doing wrong that you, in spite of being a good student, ତମେ କ୍ଲିୟର କରିପାରୁନ? It does not matter. At the end of the day, nothing matters. It matters, it's your journey, it's your process, and at the end of the day you'll achieve it. ଯଦି ତମେ ପରିଶ୍ରମ କରୁଛ continuously, having like constant faith upon your own effort, hard work and Almighty, ଆପଣଙ୍କର ସବୁ possible ହବ। ପ୍ଲିଜ ଭାବନ୍ତୁ ଯେ ଆ ବିୟଣ୍ଡରେ ବି ଗୋଟେ ଲାଇଫ୍ ଅଛି, ଆ ଭିତରେ ବି ଗୋଟେ ଲାଇଫ୍ ଅଛି, ଆ ପୂର୍ବରୁ ବି ଆପଣଙ୍କର ଲାଇଫ୍ ଥିଲା। Life is very, very, very precious. ଯଦି ଆପଣ, I know ଆମ ସୋସାଇଟିରେ ମେଣ୍ଟାଲ ହେଲ୍ଥ ବହୁତ less discussed topic, and it's upon our generation to discuss these topics. Please, ଯଦି ଆପଣଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁଜ ଅଛି, please take initiatives, please take help. ଗଭର୍ଣ୍ଣମେଣ୍ଟର ଅଛି କି ଆପଣ ଫ୍ୟାମିଲିର ସପୋର୍ଟ ନିଅନ୍ତୁ, ଫ୍ରେଣ୍ଡସର ସପୋର୍ଟ ନିଅନ୍ତୁ। ନିଜକୁ ପ୍ଲିଜ୍ ଆଇସୋଲେଟ୍ କରନ୍ତୁନି, and this is not the end. ଆପଣ ବାଇ ଚାନ୍ସ ଆପଣଙ୍କୁ ଏଥିରେ ସକ୍ସେସ୍ ମିଳିଲାନି, this is a just think that ଏଇଟା କୋଉ ପ୍ରିପାରେସନର ପ୍ରୋସେସ୍ ନୁହେଁ। ଆପଣ ଏଇ ପ୍ରିପାରେସନ ପ୍ରୋସେସରେ you are knowing your country, ଆପଣ ଆର ସୋସିଆଲ, ପଲିଟିକାଲ, ଇକୋନୋମିକ ବହୁତ ଜିନିଷ ଜାଣୁଛନ୍ତି ଆଣ୍ଡ ଲାଇଫରେ ବହୁତ ଏମିତି ଯଦି ମୁଁ ଆଜିର ଜେନେରେସନର ଏକ୍ସାମ୍ପଲ ଦେଇକି କହିବି, ବସି କମେଡିଆନ, ଷ୍ଟାଣ୍ଡ ଅପ୍ କମେଡିଆନ, ସିଏ ବି UPSC preparation କରୁଥିଲେ, but he did not qualify in this field, but he's a well known, very well known stand up comic in his field, is very respected in his field. So ଆପଣ ଆପଣଙ୍କର ଲାଇଫର ଏଣ୍ଡରେ ପହଞ୍ଚି ହିଁ ଯିବେ। ଆଉ ଏଇ ପ୍ରିପାରେସନ ପ୍ରୋସେସ ଆପଣଙ୍କ ଭିତରେ ସେଇ ପରସିଭିୟରେନ୍ସ ଆଉ ହାର୍ଡୱାର୍କ ଆଣିଦେବ, ଯୋଉ ଥ୍ରୁରେ ଆପଣ ଲାଇଫରେ ସକ୍ସିଡ୍ କରିବେ। So don't think it as a final destination, just think it as a path to your final destination.